ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭିଡ଼ିଓ ଭିତରକୁ ହିଁ ଯିବେ, କାହିଁକି ନା ସେମିତି ଗୋଟେ ମାନେ ଜାଗାକୁ ମୁଁ ଯାଇଛି, ସେମିତି କିଛି ମାନେ ସବୁ ଓଡ଼ିଶା, ମାନେ ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ପାଇଁ ଏଇଟା ଗୋଟେ ମାନେ ବହୁତ ହି ସୁନ୍ଦର ଭିଡ଼ିଓ ହେବ ମୋତେ ଲାଗୁଛି। କାହିଁକି ନା ଆଜି ମୁଁ ଯେଉଁଠିକି ଯାଉଛି ସେଠି ଜଗନ୍ନାଥଙ୍କର ମାନେ ଆପଣମାନେ ଭାବୁଥିବେ ଯେ ମୁଁ ତ ପୁରୀ ଯାଇନି, କିନ୍ତୁ ଆପଣମାନଙ୍କୁ କେମିତି ଜଗନ୍ନାଥଙ୍କ କଥା କହୁଛି ଆଉ ଜଗନ୍ନାଥଙ୍କର ବିଭିନ୍ନ ରୂପ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ଯାଉଛି। ସମସ୍ତେ ଜାଣିଥିବେ, ଯେତେବେଳେ ବି ଆମେ ପୁରୀ ଯାଉ କେତେ ଲମ୍ବା ଲାଇନ୍ ଲଗେଇ ଛିଡ଼ା ହଉ ଜଗନ୍ନାଥଙ୍କୁ ଟିକେ ଦେଖିବୁ ବୋଲି। କିନ୍ତୁ ଆପଣମାନେ ଜାଣିଛନ୍ତି, ଆପଣମାନେ ନିହାତି ଜାଣିଥିବେ ଯେ ଜଗନ୍ନାଥଙ୍କର ବିଭିନ୍ନ ବେଶ ଅଛି। ଯେମିତି ସୁନା ବେଶ ହଉ, ଯେମିତି ରଥଯାତ୍ରା ବେଳେ ଜଗନ୍ନାଥଙ୍କର କେତେ ପ୍ରକାର ସବୁ ବେଶ ସବୁ ସୁସଜ୍ଜିତ ହୁଅନ୍ତି ଠାକୁର, କଳା ଠାକୁର। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନେଇଯିବି। ଖୋର୍ଦ୍ଧାରେ ଏବେ ତ ପୁରା ଗଣେଶ ପୂଜାର ମାହୋଲ, କିନ୍ତୁ ଯଦି ଆପଣମାନେ ଖୋର୍ଦ୍ଧାର ମାନେ ଖୋର୍ଦ୍ଧା ଜଟଣୀ ପ୍ରସିଦ୍ଧ ଯଦି ଆସୁଛନ୍ତି ନା, ତାହେଲେ ଏଇ ଜାଗାଟାକୁ ଆଜ୍ଞା ଜମା ମିସ୍ କରିବେନି। କାହିଁକିନା ଏଇଟା ଯଦି ମିସ୍ କରିବେ, ମୁଁ କହିବି ଆପଣ ଗୋଟେ ବହୁତ ମାନେ ଗୋଟେ ବଡ଼ ମାନେ ମିସ୍ କରିଗଲେ ଯଦି ଆସୁଛନ୍ତି ଆପଣ ଜଟଣୀ। ତ ନିହାତି ଏଇ ଛକକୁ ଆସିବେ ଆଉ ଜଗନ୍ନାଥଙ୍କର କେତେ ପ୍ରକାରର ରୂପ ହେଇଛି ତା ପାଖରୁ ମନ ଭରି ଜଗନ୍ନାଥଙ୍କୁ ଦେଖିବେ। ତ ଚାଲନ୍ତୁ, ଆଉ ଜମା ଲେଟ୍ କରିବାନି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିଯିବି। ଏଇଟା ହେଉଛି ହରିଭାଇନା ଛକ। ହରିଭାଇନା ଛକରୁ ଆପଣ ଦେଖନ୍ତୁ, ସିଧା ଆପଣଙ୍କର ଲେଫ୍ଟକୁ ଯିବେ, ମାନେ ଆପଣ ଏପଟକୁ ଯିବେ। ଏଇଟା ହେଉଛି ହରିଭାଇନା ଛକ। ଏଇଠି ଗଣେଶଙ୍କର ଗୋଟେ ମୂର୍ତ୍ତି ଥୁଆ ହେଇଛି।
ତ ହରିଭାଇନା ଛକରୁ ଟିକେ ବାଟ ଆଗକୁ ଗଲେ ପଡ଼ିବ ଗୋପବନ୍ଧୁ ବଜାର ପୂଜା କମିଟି, ଗୋପବନ୍ଧୁ ଛକ। ତ ଏଇଠିକି ଆମେ ଏବେ ପହଞ୍ଚିଗଲୁ ଗୋପବନ୍ଧୁ ଛକରେ। ଚାଲନ୍ତୁ ଯିବା ଭିତରକୁ। ପ୍ରଥମ ଦେଖନ୍ତୁ ବେଶ, ତଡ଼ପ ଉତ୍ତରୀ ବେଶ ଜଗନ୍ନାଥଙ୍କର, କେତେ ସୁନ୍ଦର ଦେଖାଯାଉଛି। ଏଇ ବେଶଟି ହେଉଛି କାଳୀୟ ଦଳନ ବେଶ। ଦେଖନ୍ତୁ ଜଗନ୍ନାଥଙ୍କର କେତେ ସୁନ୍ଦର ମୁକୁଟ ଲଗେଇଛନ୍ତି, କାଳୀୟ ଦଳନ ବେଶ। ଏସବୁ ବେଶ ଯେତେବେଳେ ବି ଶ୍ରୀମନ୍ଦିରରେ, ଯେତେବେଳେ ବି ପୁରୀରେ ହୁଏ ନା, ଆମେ କେତେବେଳେ ବି କିଛି ଦେଖିପାରୁନା। ଆଉ ଆମେ ତ ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ କେତେ ଆମକୁ ମାନେ କଷ୍ଟ କରିବା ପାଇଁ ପଡ଼େ, କେତେ ଲାଇନରେ ଛିଡ଼ା ହେବାକୁ ପଡ଼େ। ତ ସେଥିପାଇଁ ଆମେ କିଛି ବେଶ ଦେଖିପାରୁନା। ତ ଏଇଠି ଆସିକି ମୋତେ ବହୁତ ହିଁ ଭଲ ଲାଗୁଛି, ଜଗନ୍ନାଥଙ୍କୁ ଟିକେ ପାଖରେ ଆଉ ସବୁ ବେଶ ବିଷୟରେ ବି ଟିକେ ଜାଣିବାକୁ ମିଳୁଛି କି ଜଗନ୍ନାଥଙ୍କର କ'ଣ କ'ଣ ସବୁ ବେଶ ଅଛି, ରୂପ ଅଛି।
ଏଇଠି ମୁଁ ଭାଇନାଙ୍କୁ ପଚାରିଲି, ସେ କହିଲେ କି ପ୍ରତିବର୍ଷ ଏଇଠି ହୁଏ ଜଗନ୍ନାଥଙ୍କର ବିଭିନ୍ନ ରୂପ।
କେତେ ପ୍ରକାର ରୂପ ମାନେ 20 ପ୍ରକାରର ବେଶ ହେଇଛି ପ୍ରଭୁ ଜଗନ୍ନାଥଙ୍କର। ଆପଣମାନେ ଜାଣିଥିବେ, ଆମ କାଳିଆ ସାଆନ୍ତ ଆଉ ଜଗନ୍ନାଥଙ୍କର ବିଭିନ୍ନ ରୂପ ଥାଏ, କିନ୍ତୁ ଆମେ କେବେ ବି ପାଖରୁ ତାହା ଦେଖିପାରୁନା ପୁରୀ ଯାଇକି। କାହିଁକିନା ପୁରୀ ଗଲେ ଆମେ ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ ଆମେ କେତେ କଷ୍ଟ କରିବା ପାଇଁ ପଡ଼େ, କେତେ ଲାଇନ୍ ଲଗେଇବା ପାଇଁ ପଡ଼େ। କିନ୍ତୁ ଆପଣ ଯଦି ଖୋର୍ଦ୍ଧା ଗୋପବନ୍ଧୁ ଛକ,
ନାଇଁ, ଜଟଣୀ ନା, ଏଇଟା ଜଟଣୀ।
ଖୋର୍ଦ୍ଧାର ଜଟଣୀ ଗୋପବନ୍ଧୁ ଛକକୁ ଆସିଲେ ଆପଣ 20 ପ୍ରକାରର ଜଗନ୍ନାଥଙ୍କର ରୂପ ଦେଖିବା ସହିତ ପୁରା ପାଖରୁ ଦେଖିବେ ମନ ଭରିକି ଜଗନ୍ନାଥଙ୍କୁ। ଗୋପବନ୍ଧୁ ଛକରେ ଆପଣମାନେ ଯଦି ଆସୁଛନ୍ତି ଖୋର୍ଦ୍ଧାର ଜଟଣୀ ଗଣେଶ ପୂଜା ଦେଖିବା ପାଇଁ, ତାହେଲେ ଗୋପବନ୍ଧୁ ଛକକୁ ଆସନ୍ତୁ। ଆଉ ଏଠାରେ ଜଗନ୍ନାଥଙ୍କର ବିଭିନ୍ନ ରୂପକୁ ପୁରା ଅତି ପାଖରୁ ପୁରା ମନ ଭରି ଆପଣମାନେ ଦେଖିପାରିବେ। ଏପଟେ ଆଉ ଗୋଟେ ଦେଖନ୍ତୁ, କୃଷ୍ଣ ବଳରାମ ବେଶ। ଏପଟେ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ମୋତେ ବହୁତ ହିଁ ଭଲ ଲାଗିଲା। ମୁଁ କେବେ ଭାବିନଥିଲି ଯେ ଆଜି ପ୍ରଭୁ ଜଗନ୍ନାଥଙ୍କର ଏତେ ସାରା ରୂପ ମୁଁ ମାନେ ଦେଖିବାକୁ ପାଇବି ବୋଲି। ଆଉ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ନିହାତି ଯଦି ଆସୁଛନ୍ତି, ଜମା ବି ଆଜ୍ଞା ମାନେ ମିସ୍ କରନ୍ତୁନି ଏଇ ଜିନିଷଟା ଦେଖିବା ପାଇଁ। କାହିଁକିନା ଆମେ ଏତେ ପାଖରୁ କେବେ ବି, ପୁରୀରେ ଯେତେବେଳେ ବି କିଛି ବେଶ ହୁଏ, ଆମେ ଏତେ ପାଖରୁ କେବେ ବି କିଛି ଦେଖିପାରୁନା, ଯାହା ଆମେ ଟେଲିଭିଜନ ଜରିଆରେ ଦେଖିଥାଉ। କିନ୍ତୁ ଏଇଠି ଦେଖନ୍ତୁ, ସବୁ ପାଖରେ ଦେଖିପାରିବେ। ତ ମୋତେ ବହୁତ ଭଲ ଲାଗିଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।